ଆୟୁଷ ଡାକ୍ତରଙ୍କ ଅସହଯୋଗ ଆନ୍ଦୋଳନ 22 ଦିନରେ। ରାଜ୍ୟ ସଂଘ ଡାକରାକୁ ସମର୍ଥନ କରି କାର୍ଯ୍ୟରତ ଆୟୁଷ ଡାକ୍ତରମାନେ ଗତ ଅକ୍ଟୋବର 2 ତାରିଖ ଚଳାଇଥିବା ଆନ୍ଦୋଳନ 22 ଦିନରେ ପହଞ୍ଚି। ଦୀର୍ଘ 14 ବର୍ଷ ହେବ ସେମାନେ ବିଭିନ୍ନ ସିଏଚ୍ସି ଓ ପିଏଚ୍ସିରେ ନିଯୁକ୍ତି ହୋଇ ନିୟମିତ କାର୍ଯ୍ୟ କରିଆସୁଛନ୍ତି। ମେଡ଼ିକାଲରେ ଅନ୍ୟ ଡାକ୍ତରମାନେ ଯେମିତି କାର୍ଯ୍ୟ କରୁଛନ୍ତି, ଆୟୁଷ ଡାକ୍ତରମାନେ ମଧ୍ୟ ସେମିତି କାର୍ଯ୍ୟ କରୁଛନ୍ତି। ତେବେ ସରକାର ସେମାନଙ୍କର ଚାକିରି ନିୟମିତ ନ କରିବା ଏବଂ ସରକାରୀ ସୁବିଧା ସୁଯୋଗ ଦିଆଯାଉନଥିବାରୁ ବହୁ କଷ୍ଟରେ ଜୀବନଯାପନ କରୁଥିବା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତ ଆୟୁଷ ଡାକ୍ତର ମହେଶ ପ୍ରସାଦ ମହାପାତ୍ର କହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଏବଂ ରୋଗୀ ଦେଖିବେ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଚାରିଛକ ଦଳିତ ସଂଘ ପକ୍ଷରୁ ଆୟୁଷ ଡାକ୍ତରମାନଙ୍କୁ ନିୟମିତ କରିବା ସହିତ ରୋଗୀ ସେବାରେ ସୁଧାର ଆଣିବା ପାଇଁ ଏକ ଦାବିପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଚାରିଛକ ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଶାନ୍ତ କୁମାର ସାମନ୍ତରାୟଙ୍କୁ ଦେଇଥିବା ସଂଘର ଆବାହକ ବ୍ରହ୍ମାନନ୍ଦ ଭୋଇ, ସାମାଜିକ କର୍ମୀ ସନ୍ତୋଷ ପ୍ରଧାନ, ଅଶୋକ ରାଉତ, ଜଟାଧାରୀ ପରିଡ଼ା, ଶଙ୍କର୍ଷଣ ଭୋଇ, ଶ୍ରୀଧର ସ୍ୱାଇଁ ପ୍ରମୁଖ ଦେଇଛନ୍ତି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।